ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଆସନ୍ତାକାଲି ଯାଜପୁର ଯାଇ ମା ବିରଜାଙ୍କ କରିବେ ଦର୍ଶନ। ପରେ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଯିବାର ରହିଛି କାର୍ଯ୍ୟକ୍ରମ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ବଡ଼ ଭେଟି। ରାଜ୍ୟକୁ ପ୍ରାୟ 1,20,000 କୋଟି ଟଙ୍କାର ଅନୁଦାନ। ପୂର୍ବବର୍ଷ ତୁଳନାରେ ମିଳିବ ଅଧିକ 14,000 କୋଟି। ନିର୍ମାଣ ହେବ ବିରଳ ଖଣିଜ କରିଡର। ପାଞ୍ଚ ଜାତୀୟ ଜଳପଥ ଘୋଷଣା। କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର। ଅପରେସନ ସିନ୍ଦୁର ପରେ ବଢ଼ିଲା ପ୍ରତିରକ୍ଷା ବଜେଟ୍। ଗତବର୍ଷ ତୁଳନାରେ 15% ବୃଦ୍ଧି ପାଇ 7.85 ଲକ୍ଷ କୋଟି ଛୁଇଁଲା ବଜେଟ୍। ପାକିସ୍ତାନ ଓ ଚୀନର ଦ୍ୱୈତ ବିପଦ ମଧ୍ୟରେ ସାମରିକ ପ୍ରସ୍ତୁତି ଓ ସେନାକୁ ଆଧୁନିକୀକରଣ ଉପରେ ସରକାରଙ୍କ ଗୁରୁତ୍ୱ। 2026-27 ବର୍ଷ ପାଇଁ ଘୋଷଣା ହେଲା ରେଳ ବଜେଟ୍। ରେକର୍ଡ 2,78,000 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ। ନିର୍ମାଣ ହେବ ସାତଟି ବୁଲେଟ୍ ଟ୍ରେନ୍ କରିଡର। ରେଳ ଭିତ୍ତିଭୂମି, ଯୋଗାଯୋଗ, ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। ରାଜଧାନୀ ଉପକଣ୍ଠରେ କିନ୍ନରକୁ ହତ୍ୟା। ଭୁବନେଶ୍ୱର ଉତ୍ତରା ଛକ ନିକଟ ସିଫାଠାରେ ଛୁରୀ ଭୁସି ହତ୍ୟା ଅଭିଯୋଗ। କିଏ ଓ କାହିଁକି ମାରିଲା, ତନାଘନା କରୁଛି ପୁଲିସ। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ। ଆଜି ଦିନିକିଆ ରାୟଗଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 11:30ରେ ଜିଆଇଏସ୍ଆର୍ ପାଖରେ ଥିବା ଜେସ୍କ ପଡ଼ିଆରେ ପହଞ୍ଚିବେ। ପ୍ରଥମେ 108 କୁଣ୍ଡ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପରେ ଅନ୍ୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଚୌଦ୍ୱାର ଜେଲ୍ର ପିଛା ଛାଡୁନି ବିବାଦ। ଜେଲ୍ ୱାର୍ଡରେ ଜଣେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ଦରଘା ବଜାର ଅଞ୍ଚଳର। ଜେଲ୍ର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଏବଂ ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ଭାରତ ବିପକ୍ଷ ମ୍ୟାଚ୍ରୁ ଓହରିବା। ପିସିବିର ଅଫିସିଆଲ ନିଷ୍ପତ୍ତିକୁ ଅପେକ୍ଷା। ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ପାକ୍ ସରକାରଙ୍କ ନିଷ୍ପତ୍ତି। ଚାରିଆଡ଼ୁ ପାକିସ୍ତାନକୁ କ୍ରିକେଟରଙ୍କ ସମାଲୋଚନା। ପାକିସ୍ତାନ ନ ଆସିଲେ ବି ଭାରତ କଲମ୍ବୋ ଯିବା ନେଇ ବିସିସିଆଇର ନିଷ୍ପତ୍ତି।